Reporters Today, Odisha's fastest growing web news channel.
ଶହୀଦ ଯବାନଙ୍କ ପାଇଁ କାନ୍ଦୁଛି ସାରା ଦେଶ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲାରେ ଦେଶ ହରାଇଛି ଅନେକ ଯବାନଙ୍କୁ। ଆମକୁ ସୁରକ୍ଷା ଦେଇ ଚିରନିଦ୍ରାରେ ଯବାନ। ସମଗ୍ର ବିଶ୍ୱ ଯବାନଙ୍କ ଏହି ବଳିଦାନର ପ୍ରତିଉତ୍ତର ଦେବା ପାଇଁ ଏକାଠି ହେବାରେ ଲାଗିଛି। ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ଚାରିଆଡ଼େ ଚାଲିଛି ପ୍ରାର୍ଥନା। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ସମ୍ମୁଖରେ ଇଣ୍ଡିଆନ୍ ୟୁଥ୍ ସଂଘ ପକ୍ଷରୁ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଦୀପଦାନ କରାଯାଇଛି। ଶହୀଦଙ୍କ ଉଦ୍ଦେଶ୍ୟରେ "ଶହୀଦ ଯବାନ ଅମର ରହେ" ନାରାବାଜି ଦେଇଥିଲେ। ଏହି ଶୋଭାଯାତ୍ରାରେ ଆସୋସିଏସନର ସମସ୍ତ କର୍ମକର୍ତ୍ତା ସମେତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ବିଦୁସ୍ମିତା ଯୋଗ ଦେଇଥିଲେ।
ପ୍ରଥମତଃ ମୋ ପାଖରେ ଶବ୍ଦ ହିଁ ନାହିଁ କହିବା ପାଇଁ। 14 ମାନେ 14 ତାରିଖରୁ ଏବେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇ ବି ପାରିନି। ଭଲ ଲାଗୁନି ମୋତେ। ସେଇ ମା ଆଉ ସେଇ ସ୍ତ୍ରୀ ଆଉ ସେ ଛୁଆକୁ ଦେଖିଲେ ତାଙ୍କ ଭିତରେ ମୋ ନିଜକୁ ଫିଲ୍ ହେଉଛି, ମୋ ଛୁଆକୁ ଫିଲ୍ କରୁଛି। ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ତାଙ୍କର ଯେଉଁ ବଳିଦାନ ବ୍ୟର୍ଥ ନଯାଉ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ପୁଣି ଥରେ ୱାର୍ ହଉ, ଯାହା ବି ହେଇଛୁ, ମୋ ଭିତରେ ଏମିତି ଗୋଟେ ଫିଲିଙ୍ଗସ୍ ଆସୁଛି ଯେମିତିକି ମୋତେ ବି ଗୋଟେ ଯଦି ଲାଇଭ୍ ବମ୍ ଦିଆଯାଏ, ଯାଇକି ମୁଁ ପାକିସ୍ତାନ ଭିତରେ ପଶିଯିବି, ଏମିତି ଫିଲିଙ୍ଗସ୍ ଆସୁଛି। ଏଇଟା ଗୋଟେ ବିଗ୍ ଇସ୍ୟୁ, ଗୋଟେ ସ୍ମଲ୍ ଇସ୍ୟୁ ନୁହଁ। ଏଥିରେ କ୍ଷମା ହିଁ ନାହିଁ। ତେଣୁକରି ସମସ୍ତେ ସେ ଅମରମାନଙ୍କ ଆତ୍ମସଦ୍ଗତି ପାଇଁ ଆମେ ଲାଗି ପଡ଼ିଛି। ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ର ସବୁ ମେମ୍ବରମାନେ ମୋ ସହିତ ଯୋଡ଼ି ହେଇଛନ୍ତି। ଅଲ୍ ଓଭର୍ ଇଣ୍ଡିଆ ସମସ୍ତେ ଜାଗ୍ରତ ହୁଅନ୍ତୁ, ସମସ୍ତେ ଉଠିକି ସବୁ ଫାଇଟ୍ କରନ୍ତୁ ସମସ୍ତେ, ଏମିତି ଯେମିତି ଆମ ଲାଇଫ୍ରେ ଆଉ ଥରେ ନ ଘଟୁ, ଏମିତି ଆମକୁ ଯେଉଁ ସୁରକ୍ଷା ଦେଉଥିବା ଯବାନମାନଙ୍କର ଜୀବନ ବ୍ୟର୍ଥ ନ ଯାଉ। ସେଥିପାଇଁ ଆମେ ଗୋଟେ ତାଙ୍କର ଅମର, ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ ଆମେ ଗୋଟେ ଦୀପ ପ୍ରଜ୍ୱଳନ କରିଛୁ।
ଭୁବନେଶ୍ୱରରୁ ହୃଷିକେଶ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।